ଏଠି ନା ଥିଲା ଗୋଲାପର ବାସ୍ନା, ନା ଥିଲା ଉପହାରର ସମ୍ଭାର, କିନ୍ତୁ ଥିଲା ଅନେକ ପ୍ରେମ, ସ୍ନେହ, ଶ୍ରଦ୍ଧା ଓ ଆଦର। ଆଉ ସେହି ପ୍ରେମରୁ ଖାଲି ଝରି ପଡ଼ିଥିଲା ଦିଟୋପା ଲୁହ। ଭାଲେଣ୍ଟାଇନ୍ସ ଡେରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ଭରତପୁର ଉତ୍କଳ ଭିନ୍ନକ୍ଷମ କଲ୍ୟାଣ ସଂଗଠନ ପରିସରରେ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର କିଛି ଛାତ୍ରୀ ନିଆରା ଢଙ୍ଗରେ ପାଳନ କରିଥିଲେ ପ୍ରେମ ଦିବସ। ବୃଦ୍ଧା ଓ ଦୃଷ୍ଟିହୀନ ଛାତ୍ରୀଙ୍କ ସହ କିଛି ସମୟ ବିତାଇଥିଲେ। ପ୍ରେମକୁ କେବଳ ଗୋଟିଏ ଡୋରିରେ ନ ବାନ୍ଧି ଭଲ ପାଇବାର ଭିନ୍ନ ଏକ ବାର୍ତ୍ତା ଦେଇଥିଲେ ଏମାନେ।
ତ ଆସିକି ସେମାନେ ପଇସା ବି ମାଗନ୍ତିନି, କିଛି ମାଗନ୍ତି, ଭଲ ପାଇବା ଟିକେ ମାଗନ୍ତି, ଯେଉଁଟା ଆଜି ଭ୍ୟାଲେଣ୍ଟାଇନ୍ସ ଡେ କି ଭ୍ୟାଲେଣ୍ଟାଇନ୍ସ କ୍ଲବ୍ଟା ଏତେ ଡେଡିକେଟେଡ୍ ଥିଲା କି ତ ଆମେ ସେଇଟା ପ୍ରଦର୍ଶନ ତ କରିପାରିବୁନି, ଛାତି ଭିତରୁ କାଢ଼ି ଦେଖେଇ ପାରିବୁନି ଆମେ କେତେ ଭଲ ପାଉଛୁ, ବଟ୍ ଆଙ୍କ ସହିତ ମିଶିକି ଜଣାପଡ଼ୁଛି ନା ଆକ୍ଚୁଆଲି ଭଲ ପାଇବାର ମାନେଟା କ'ଣ।
ବହୁତ ଖୁସି ଲାଗୁଛି, ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଆଉ ଭାବୁଛି କି ଏଇଟା ସବୁବେଳେ କଣ୍ଟିନ୍ୟୁ କରିବି। ଆଉ ଏଇ ସ୍କୁଲର ସାର୍ ଯିଏ ଅଛନ୍ତି, ତାଙ୍କୁ thank you କହିବି କି ଏତେ ସାରା ଗୋଟେ ଭଲ ଜିନିଷ କରିଛନ୍ତି ଆଉ ତାଙ୍କୁ ସାଲ୍ୟୁଟ୍ ବି, ମାନେ ସେ ଏଇ ଜିନିଷଟା ହ୍ୟାଣ୍ଡେଲ୍ କରିବା ପାଇଁ ଗୋଟେ ନେଇଛନ୍ତି, ଗୋଟେ ଷ୍ଟେପ୍ ନେଇଛନ୍ତି।
ଜରାଶ୍ରମରେ ବୃଦ୍ଧାଙ୍କୁ ପୂଜାର୍ଚ୍ଚନା କରିବା ସହିତ ବାଣ୍ଟିଥିଲେ ସୁଖ ଦୁଃଖ। ନିଜ ଯନ୍ତ୍ରଣା କହିବା ବେଳେ କିଛି ଅନ୍ତେବାସୀଙ୍କ ଆଖିରେ ଆସିଯାଇଥିଲା ଲୁହ। ଦୃଷ୍ଟିହୀନ ପିଲାଙ୍କ ସହ ସେଲ୍ଫି ନେବାକୁ ଭୁଲି ନଥିଲେ ଛାତ୍ରୀମାନେ।
ହଁ, ଭଲ ଲାଗିଲା। ହଁ, ତାପରେ ଆମର ପିଲାମାନେ ସବୁ ଆସିଥିଲେ, ଆମକୁ ପାଳନ କଲେ, ପୂଜା କଲେ। ପୂଜା କରିକିରି ସବୁ ଖୁଆଇବାକୁ ଦେଲେ, ଅଙ୍ଗୁର, ସେଉ, କମଳା ସବୁ ଖାଇବାକୁ ଦେଲେ, ଖାଇଲୁ ପ୍ରଭୁ, ଆମକୁ ଭଲ ଲାଗିଲା।
ସେମାନେ ଏଇଭଳି କ୍ଷେତ୍ରକୁ ବାଛିଛନ୍ତି। ସମାଜରେ ବହୁତ ଲୋକ ବହୁତ ପ୍ରକାର କଥା କୁହନ୍ତି ଏ ଦିବସକୁ ନେଇକି, କିନ୍ତୁ ଅନ୍ତତଃ ଯେଉଁ ପିଲାମାନେ ଏଇ କ୍ୟାମ୍ପସରେ ଅଛନ୍ତି ବା ସାଙ୍ଗସାଥିମାନେ ଆସିପାରିନାହାନ୍ତି, ସେମାନେ ବୁଝିବା ଦରକାର ପ୍ରକୃତରେ ପ୍ରେମ ଦିବସ କ'ଣ। ଏ ସମାଜରେ ଯେଉଁମାନେ ଅବହେଳିତ ଅଛନ୍ତି ବା ଯେଉଁମାନଙ୍କର ସହଯୋଗ ଆମର ଆବଶ୍ୟକତା ଅଛି, ସେମାନଙ୍କ ସହିତ ସେ ଆଜି ଯୋଡ଼ି ହେଇଛନ୍ତି। ୟାଠୁ ବଡ଼ ଦିନ ଆଉ କିଛି ନାହିଁ।
ପ୍ରେମ ପାଇଁ ନା ଥାଏ ଦିନ ବାର ମାସ, ନା ଥାଏ ବୟସ ବର୍ଗ। ସେଥିପାଇଁ ତ ଆଜିର ଦିନରେ କେବଳ ପାର୍କ କି ମଲ୍ ନୁହେଁ, ଚଳଚଞ୍ଚଳ ହେଇଉଠିଛି ଏଇ ଜରାଶ୍ରମ। ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀମାନେ ଭିନ୍ନ ଢଙ୍ଗରେ ପାଳନ କରିଛନ୍ତି ପ୍ରେମ ଦିବସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍।